ସାଉଥର ଅଲ୍ଲୁ ଅର୍ଜୁନ ହୁଅନ୍ତୁ କି ହୁଅନ୍ତୁ ପ୍ରଭାସ, ସାଉଥର ଯେକୌଣସି ହିରୋ ହୁଅନ୍ତୁ ନା କାହିଁକି, ଓଡ଼ିଶାରେ ପ୍ରାୟ ସାଉଥ୍ ଫିଲ୍ମକୁ ଡବିଂ କରାଯାଇ ରିଲିଜ୍ କରାଯାଇଛି। ଏହା ସହିତ ଅନଅଫିସିଆଲି ରିମେକ୍ ମଧ୍ୟ କରାଯାଇଛି। କିନ୍ତୁ କରୋନା ପରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ମାତ୍ରାରେ ବଦଳି ଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଆପଣଙ୍କର ବୋଧେ ଏକଥାକୁ ବିଶ୍ୱାସ ନ ହୋଇପାରେ। ଆଜିର ଏହି ଛୋଟିଆ ଭିଡ଼ିଓରେ ଏମିତି 10ଟି ଫିଲ୍ମ ସମ୍ପର୍କରେ ଆପଣଙ୍କୁ ଜଣାଇବୁ, ଯେଉଁ ଫିଲ୍ମକୁ ଭବିଷ୍ୟତରେ ସାଉଥ୍ ବି ରିମେକ୍ କରିବାକୁ ପଛେଇବନି। 10ଟି ଫିଲ୍ମ ଅପଡ଼େଟ୍ ଦେବା ସହିତ ଆପଣଙ୍କୁ ଏକ ଜବରଦସ୍ତ ଗୁଡ୍ ନ୍ୟୁଜ୍ ଦେବୁ, ଯାହା ଆପଣଙ୍କୁ ଭିଡ଼ିଓ ମଝିରେ ମିଳିଯିବ। ତେବେ ଆମ ତାଲିକାର 1 ନମ୍ବରରେ ଥିବା ଓଡ଼ିଆ ଫିଲ୍ମଟି ହେଉଛି ସବ୍ୟସାଚୀ ମିଶ୍ରଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା। ପୁଷ୍କରା ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ଆସିବାକୁ ଥିଲାବେଳେ ଏହା ଏକ ଅରିଜିନାଲ ଓଡ଼ିଆ ସିନେମା, ଯାହା ବହୁତ ପୂର୍ବରୁ ଲେଖାଯାଇଥିବା ନାଦବିନ୍ଦୁରୁ ଅଣାଯାଇଛି। କୌଣସି ବ୍ୟକ୍ତିର ଦେହାନ୍ତ ହେଲେ ପୁଷ୍କରାର ଅନେକ କିଛି କାମ ଥାଏ। ଏହା ସହିତ ପୁରୀର ଅନେକ କିଛି ଘଟଣାକୁ ଆମେ ଏହି ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବା। ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର ଅଫିସିଆଲ ପୋଷ୍ଟର ଏବଂ ଛୋଟିଆ ଗ୍ଲିମ୍ସକୁ ରିଲିଜ୍ କରିଛି ତରଙ୍ଗ ସିନେ ପ୍ରଡକ୍ସନ୍। ଏହି ଫିଲ୍ମରେ ସବ୍ୟସାଚୀ ମିଶ୍ରଙ୍କ ସହିତ ଲିଡ୍ରେ ନଜର ଆସିବେ ସୁପ୍ରିୟା ନାୟକ ଏବଂ ଅନେକ ଆଗଧାଡ଼ିର କଳାକାର। ଆମ ତାଲିକାର ଦ୍ୱିତୀୟ ନମ୍ବରରେ ଥିବା ଫିଲ୍ମଟି ହେଉଛି ଭାଇ, ଯେଉଁଥିରେ ଅମ୍ଲାନ ଦାସ, ସୁଜିତ ପାଇକରାୟ ଏବଂ ଦିବ୍ୟା ଏଭଳି ଅନେକ ବଲିଉଡ଼ର ଆଗଧାଡ଼ିର କଳାକାର ନଜର ଆସିବେ। ଏହି ଫିଲ୍ମକୁ ଗୁପଚୁପ୍ ଏବଂ ତାଣ୍ଡବ ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିବା ୟଙ୍ଗ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର ବି କେବଳ ଅଫିସିଆଲ ପୋଷ୍ଟର ଏବଂ ଟିଜରକୁ ରିଲିଜ୍ କରାଯାଇଛି, କିନ୍ତୁ ଜଣା ନାହିଁ ଫିଲ୍ମଟି କେବେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଆମ ତାଲିକାର ତୃତୀୟ ନମ୍ବରରେ ଥିବା ଫିଲ୍ମଟି ହେଉଛି ବିଗୁଲ। ଏ ଫିଲ୍ମକୁ ଅଲଗା ଢଙ୍ଗରେ ନିର୍ମାଣ କରୁଛନ୍ତି ନିର୍ମାତା। ଏହି ଫିଲ୍ମରେ ଅନେକ ବଲିଉଡ଼ ଫିଲ୍ମରେ ଅଭିନୟ କରିସାରିଥିବା ଚିତ୍ତରଞ୍ଜନ ସାର୍ ଏବଂ ସୁପ୍ରିୟା ନାୟକ ନଜର ଆସିବେ। ତେବେ ଫିଲ୍ମରେ ସୁପ୍ରିୟା ନାୟକ ଲିଡ୍ ନଜର ଆସିବାକୁ ଥିଲାବେଳେ ତାଙ୍କ ସହିତ ଆଉ କିଏ ମେନ୍ ଲିଡ୍ରେ ନଜର ଆସିବେ, ତାହା ତ ଅଫିସିଆଲ ଅପଡେଟ୍ ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର କିଛି ଅଫିସିଆଲ ପୋଷ୍ଟରକୁ ରିଲିଜ୍ କରାଯାଇଛି। ଆମ ତାଲିକାର ଚତୁର୍ଥ ନମ୍ବରରେ ଥିବା ଓଡ଼ିଆ ଫିଲ୍ମଟି ହେଉଛି ପ୍ରଥା। ଏହି ଫିଲ୍ମଟି ଏକକାଳୀନ ଓଡ଼ିଆ, ପଞ୍ଜାବୀ ଏବଂ ହିନ୍ଦୀ ଭାଷାରେ ରିଲିଜ୍ କରାଯିବା ପାଇଁ ପ୍ଲାନିଂ କରାଯାଇଛି। ଏହି ଫିଲ୍ମରେ ଲିଡ୍ରେ ସ୍ୱରାଜ ବାରିକଙ୍କ ସହିତ ଓଡ଼ିଆ ହିରୋଇନ୍ ଶୀତଲ ପାତ୍ର ଏବଂ ହିନ୍ଦୀର ଫେମସ୍ କାର୍ଟୁନ୍ ନୋବିତାଙ୍କ ଭଏସ୍ ଦେଇଥିବା ହିରୋଇନ୍ ନଜର ଆସିବେ। ତେବେ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଉଛନ୍ତି ମୁରଲୀ କୃଷ୍ଣା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର କେବଳ ଅଫିସିଆଲ ପୋଷ୍ଟର ଏବଂ ମୋସନ୍ ପୋଷ୍ଟରକୁ ରିଲିଜ୍ କରାଯାଇଛି ପ୍ରଡକ୍ସନ୍ ହାଉସ୍ ଦ୍ୱାରା। କିନ୍ତୁ କେବେ ଫିଲ୍ମଟି ଥିଏଟର ରିଲିଜ୍ ହେବ, ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତାଲିକାର ପଞ୍ଚମ ନମ୍ବରରେ ଥିବା ଫିଲ୍ମଟି ହେଉଛି ପରବ। ଫିଲ୍ମରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ନଜର ଆସିବେ, ଯେଉଁ ଫିଲ୍ମର ପ୍ରଯୋଜନା ଭାର ବା ପ୍ରଡ୍ୟୁସର ଅଛନ୍ତି ଦମନ ଭଳି ସୁପରହିଟ୍ ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଥିବା ଦୀପ ସାମଲ ସାର୍। ତେବେ ନିକଟରେ ଏହି ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟକୁ ସୁନ୍ଦର ଭାବେ ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଫିଲ୍ମର ଅଫିସିଆଲ ପୋଷ୍ଟର କି ଟିଜର କି ଟ୍ରେଲର ରିଲିଜ୍ ହୋଇନି। ଏମିତିରେ ଫିଲ୍ମର ସୁଟିଂ ବି ଷ୍ଟାର୍ଟ ହେବାକୁ ନେଇ କୌଣସି ଅପଡେଟ୍ ମିଳିନାହିଁ। ଆଶା କରାଯାଉଛି ଖୁବ୍ ଶୀଘ୍ର ଫିଲ୍ମଟି ସୁଟିଂ ଷ୍ଟାର୍ଟ ହେବ। ଆଶା କରୁଛୁ ଏହି ଚଳଚ୍ଚିତ୍ର ଆସିଲା ପରେ ଓଡ଼ିଆ ସିନେ ଦର୍ଶକ ପୁଣି ଥରେ ଦେଖିବାକୁ ପାଇବେ ଆଉ ଏକ ଦମନ ଭଳି ଚଳଚ୍ଚିତ୍ର। ଏହି ତାଲିକାର ଷଷ୍ଠ ନମ୍ବରରେ ଥିବା ଓଡ଼ିଆ ଫିଲ୍ମଟି ହେଉଛି ବାବୁସାନ ମହାନ୍ତିଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଗଜପତି। 3-4 ବର୍ଷ ପୂର୍ବରୁ ଏହି ଫିଲ୍ମର ଟାଇଟଲକୁ ଆନାଉନ୍ସ କରାଯାଇଥିଲା। ଫିଲ୍ମଟି ଗଜପତି ଜିଲ୍ଲାର କାହାଣୀକୁ ନେଇ ନିର୍ମାଣ କରାଯିବାକୁ ଥିଲାବେଳେ ବିଦରଣ ଫିଲ୍ମ ଯେଉଁ ଫିଲ୍ମ ବ୍ୟାନରରେ ନିର୍ମାଣ ହୋଇଥିଲା, ଗଜପତି ଫିଲ୍ମଟି ମଧ୍ୟ ସେମ୍ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି। ତେବେ ଆମ ତାଲିକାର ସପ୍ତମ ନମ୍ବରରେ ଥିବା ଫିଲ୍ମଟି ହେଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ପ୍ୟାନ୍ ଇଣ୍ଡିଆ ଓଡ଼ିଆ ଫିଲ୍ମ ଅନ୍ତର୍ୟାମୀ, ଯେଉଁଥିରେ ତେଲୁଗୁର କିଛି କଳାକାର ମଧ୍ୟ ନଜର ଆସିବେ। ଏଥିରେ ବାବୁସାନଙ୍କ ସହିତ ସାଉଥର ହିରୋଇନ୍ ବେଦିକା ନଜର ଆସିବେ। ଏହି ଫିଲ୍ମଟି ଟୋଟାଲ 6ଟି ଭାଷା ରିଲିଜ୍ କରାଯିବ, ଯାହା ଅଫିସିଆଲ ଅପଡେଟ୍ରୁ ଜଣାପଡ଼ିଛି। ବହୁଦିନ ପୂର୍ବରୁ ଏହି ଫିଲ୍ମର ଅଫିସିଆଲ ପୋଷ୍ଟରକୁ ରିଲିଜ୍ କରାଯାଇଥିଲା, କିନ୍ତୁ ନିକଟରେ ଏହି ଫିଲ୍ମର ସମ୍ପୂର୍ଣ୍ଣ ଟିମ୍ ବାବୁସାନଙ୍କ ଘରେ ଯାଇ ବାବୁସାନଙ୍କୁ ମିଟ୍ କରିଥିଲେ ଏବଂ ଫିଲ୍ମର ସୁଟିଂକୁ ନେଇ କଥା ହୋଇଥିଲେ। ତେବେ ଖୁବ୍ ଶୀଘ୍ର ଏ ଫିଲ୍ମର ସୁଟିଂ ଷ୍ଟାର୍ଟ ହେବ, ଯାହା ପ୍ରଡକ୍ସନ୍ ହାଉସ୍ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି 7ଟି ଫିଲ୍ମକୁ ବାଦ ଦେଲା ପରେ ଆଗାମୀ ଯେଉଁ 3ଟି ଫିଲ୍ମ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବୁ, ନିଶ୍ଚିତ ଭାବରେ ରେକର୍ଡ ବ୍ରେକ୍ କରିବ। ତେବେ ଏହି 3ଟି ଫିଲ୍ମ ସମ୍ପର୍କରେ ଜାଣିବା ତା ପୂର୍ବରୁ ଆସନ୍ତୁ ଆପଣଙ୍କୁ ଆମେ ଜଣାଇଦେବୁ ଏକ୍ସଟ୍ରା ଅପଡେଟ୍ଟି କ'ଣ।
ତେବେ ଏକ୍ସଟ୍ରା ଅପଡେଟ୍ ହେଉଛି ସୁପରହିଟ୍ ଫିଲ୍ମ ଦମନକୁ ନିର୍ଦ୍ଦେଶନା ଦେଇଥିବା ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟଙ୍କ ଦ୍ୱାରା ଏକ ନୂଆ ଫିଲ୍ମ ନିର୍ମାଣ ହେବାକୁ ଯାଉଛି, ଯେଉଁ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ 28 ଜୁନରେ ହେବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିନେବା ନମ୍ବର 3ରେ କେଉଁ କେଉଁ ସିନେମା ରହିଛି। ତେବେ 3 ନମ୍ବରରେ ରଖିଥିବା ସିନେମାଟି ହେଉଛି ଖଇରୀ। ହଁ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଖଇରୀ ଫିଲ୍ମକୁ କାହିଁକି ଆମେ 3 ନମ୍ବର ରଖିଛୁ। ଦେଖନ୍ତୁ, ଏହି ଫିଲ୍ମର ନିର୍ମାତା ସମ୍ପୂର୍ଣ୍ଣ ରୂପେ ୟଙ୍ଗ। ଆପଣ ଖଇରୀ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟକୁ ଦେଖିଥିବେ। ଫିଲ୍ମର ବିଜିଏମ୍, କଲର୍ ଗ୍ରେଡ଼ିଂ ଏବଂ କ୍ୟାମେରା ୱାର୍କଠୁ ନେଇ ସିନେମାଟୋଗ୍ରାଫି ସବୁକିଛି ଟପ୍ ଲେବୁଲର ଥିଲା। ଜଣେ ୟଙ୍ଗ ଡାଇରେକ୍ଟର, ଯିଏ ପୂର୍ବରୁ ଅନେକ ମ୍ୟୁଜିକ୍ ଭିଡ଼ିଓ ଏବଂ କମେଡ଼ିରେ ନିଜର ନିର୍ଦ୍ଦେଶନାର ଯାଦୁ ଦେଖାଇ ସାରିଛନ୍ତି। ବର୍ତ୍ତମାନ ସେହି ୟଙ୍ଗ ଡାଇରେକ୍ଟର ଦିବ୍ୟଜ୍ୟୋତି ଖଇରୀ ଫିଲ୍ମକୁ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି, ଯେଉଁ ଫିଲ୍ମରେ ଲିଡ଼୍ରେ ସୁଜିତ ଏବଂ ତମନ୍ନା ନଜର ଆସିବାକୁ ଥିଲାବେଳେ ଓଡ଼ିଶାର ଅନେକ ଆଗଧାଡ଼ିର ୟୁଟ୍ୟୁବରେ ଫେମସ୍ ହୋଇଥିବା କମେଡ଼ିଆନ୍ ଯେମିତିକି ସନ୍ତୁ ନିଜେ, ଫନି ଅନୁଗୋଳିଆ, ରାଜୁ ଦାସ ଏଭଳି ଅନେକ କଳାକାର ଏହି ଫିଲ୍ମରେ ନଜର ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମର କେବଳ ଟାଇଟେଲ୍ ଆନାଉନ୍ସମେଣ୍ଟ ଟିଜରକୁ ରିଲିଜ୍ କରାଯାଇଛି। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା ଏ ଫିଲ୍ମଟି କେବେ ଥିଏଟରରେ ରିଲିଜ୍ ହେଉଛି। ନମ୍ବର 2ରେ ଥିବା ଫିଲ୍ମଟି ହେଉଛି ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ରାବଣ। ଏହି ଫିଲ୍ମର ରିଲିଜ୍କୁ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଅନୁଭବଙ୍କ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି। ପୂର୍ବରୁ କୁହାଯାଇଥିଲା ଏ ଫିଲ୍ମକୁ ଦୁର୍ଗା ପୂଜାରେ ରିଲିଜ୍ କରାଯିବ। ଯେହେତୁ ଲଭ୍ ଇନ୍ ଲଣ୍ଡନ ଫିଲ୍ମଟି ସକ୍ସେସଫୁଲି ଥିଏଟରରେ ରନିଂ ହେଉଛି, ସେଥିପାଇଁ ଏହି ଫିଲ୍ମର ସୁଟିଂକୁ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରାଯାଏ ନାହିଁ। କିନ୍ତୁ ପୂର୍ବରୁ ଏହି ଫିଲ୍ମର ଏକ ଗ୍ଲିମ୍ପସକୁ ରିଲିଜ୍ କରାଯାଇଥିଲା, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ଲୁକ୍ସକୁ ରିଭିଲ୍ କରାଯାଇଥିଲା। ତେବେ ବର୍ତ୍ତମାନ ଅପେକ୍ଷା ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାବଣ ଫିଲ୍ମଟି କେବେ ସୁଟିଂ ଷ୍ଟାର୍ଟ ହେଉଛି ଏବଂ ଫିଲ୍ମର ଅଫିସିଆଲ ଟିଜର ଏବଂ ଟ୍ରେଲର ରିଲିଜ୍ ହେଉଛି। ତେବେ ବର୍ତ୍ତମାନ ସମୟ ଆମ ତାଲିକାର 1 ନମ୍ବରରେ ଥିବା ଫିଲ୍ମ ସମ୍ପର୍କରେ ଜାଣିବାର, ଯେଉଁ ଫିଲ୍ମରେ ଅଲିଉଡ଼ର 3 ଜଣ ସୁପରଷ୍ଟାର ଏବଂ 2 ଜଣ ଆଗଧାଡ଼ିର ନାୟିକା ନଜର ଆସିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଥିବା ଓଡ଼ିଆ ଫିଲ୍ମର ନାଁ ହେଉଛି ମାଲ୍ୟଗିରି, ଯେଉଁ ଫିଲ୍ମରେ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସ ନଜର ଆସିବେ। ତାଙ୍କ ସହିତ ଏହି ଫିଲ୍ମରେ ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ ମଧ୍ୟ ଲିଡ୍ ହିରୋଇନ୍ ଭାବେ ନଜର ଆସିବେ। ପୂର୍ବରୁ ଏହି ଫିଲ୍ମର ସୁଟିଂ ଅଧା ସରିଯାଇଥିଲା, କିନ୍ତୁ ବର୍ତ୍ତମାନ ଫିଲ୍ମର ଡାଇରେକ୍ଟର ଚେଞ୍ଜ ହୋଇଯାଇଛନ୍ତି। ଅଫିସିଆଲ ଅପଡେଟ୍ ଅନୁସାରେ ବର୍ତ୍ତମାନ ଏହି ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ପୂର୍ବରୁ ଏହି ଫିଲ୍ମର ଅନେକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଛି। ଦର୍ଶକ ବନ୍ଧୁ, ଆମେ ଏକଥା ସ୍ୱୀକାର କରୁଛୁ ଯେ ବହୁତ ଦିନ ପୂର୍ବରୁ ଆମ ଓଡ଼ିଆ ଚଳଚ୍ଚିତ୍ର ଭଲରେ ଚାଲୁଥିଲା, କିନ୍ତୁ ବିଗତ କିଛି ବର୍ଷ ହେବ ଆମ ଓଡ଼ିଆ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ରୂପେ ଡାଉନ୍ ହୋଇଯାଇଥିଲା। କିନ୍ତୁ କରୋନା ପରେ କମ୍ ବଜେଟରେ କେମିତି ଭଲ ଭଲ ସିନେମା ନିର୍ମାଣ ହେବ, ସେଥିପ୍ରତି ସିନେ ନିର୍ମାତା ଧ୍ୟାନ ଦେଉଛନ୍ତି। ତ ବର୍ତ୍ତମାନ ଆମମାନଙ୍କର କର୍ତ୍ତବ୍ୟ ହେଲା ଓଡ଼ିଆ ସିନେମାକୁ ସପୋର୍ଟ କରିବାର। ଆପଣଙ୍କୁ ଯେଉଁ ଯେଉଁ ସିନେମା ସମ୍ପର୍କରେ ଜଣାଇଛୁ, ଏହିସବୁ ସିନେମା କମ୍ ବଜେଟରେ ନିର୍ମାଣ ହେଉଛି ଏବଂ ଭଲ ଭାବେ ନିର୍ମାଣ କରିବା ପାଇଁ ନିର୍ମାତା ଅଣ୍ଟା ଭିଡ଼ିଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଅନ୍ୟ ଚଳଚ୍ଚିତ୍ର ଜଗତ ଭଳି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ମଧ୍ୟ ବହୁତ ଆଗକୁ ଯିବ। ତେବେ ଦର୍ଶକ ବନ୍ଧୁ, ଏହି 10ଟି ଫିଲ୍ମ ମଧ୍ୟରୁ ଆପଣ କେଉଁ ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏହି 10ଟି ଫିଲ୍ମ ସମ୍ପର୍କିତ ଅଧିକ ଅପଡ଼େଟ୍ ଜାଣିବାକୁ ଚାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଏହି 10ଟି ଫିଲ୍ମକୁ ବାଦ ଦେଲା ପରେ ଏମିତି ଆହୁରି ଅନେକ ସିନେମା ଅଛି, ଯେଉଁ ସିନେମାକୁ ଆମେ ଏହି 10ଟି ତାଲିକାରେ ସ୍ଥାନ ଦେଇନୁ। ଯଦି ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତି, ତେବେ ଏହି ଭିଡ଼ିଓର ପାର୍ଟ 2 ମଧ୍ୟ ନିଶ୍ଚିନ୍ତ ଆଣିବୁ ଆମେ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।